ଶବ୍ଦର ଅର୍ଥ ହେଉଛି ନ ଚ୍ୟୁତ ଅଚ୍ୟୁତ। ଯିଏ ଚ୍ୟୁତ ହେଇନାହିଁ ସେ ଅଚ୍ୟୁତ। ଯଦି ଚ୍ୟୁତ ନୁହନ୍ତି, ତେବେ ସେ ସମାଧିସ୍ଥ ହେଲେ କିପରି ଏବଂ ସେଠି ତାଙ୍କର ସମାଧି ପ୍ରେରଣା ରହିଲା କିପରି? ଯେତେ ଗବେଷକମାନେ ଆଜି ଅଚ୍ୟୁତଙ୍କ ତତ୍ତ୍ୱ ସମ୍ମିଳିତ ତଥ୍ୟକୁ ଗବେଷଣା କରୁଛନ୍ତି, ସେମାନଙ୍କ ପାଖକୁ ଗଲି, କହିଲେ ଅଚ୍ୟୁତ ଥିଲେ, ନାହାନ୍ତି। ମୁଁ କହିଲି, ଆଜ୍ଞା, ତାଙ୍କ ନାଁକୁ କାଟି ଦିଅନ୍ତୁ, ଅଚ୍ୟୁତ ପରିବର୍ତ୍ତେ ଚ୍ୟୁତ କରିଦିଅନ୍ତୁ। କାରଣ ଯଦି ଥିଲେ, 1515 ଖ୍ରୀଷ୍ଟାବ୍ଦରେ ଯଦି ଜନ୍ମଗ୍ରହଣ କରିଥିଲେ, ଯଦି ତାଙ୍କର 1,27,000 ଗ୍ରନ୍ଥ ଲେଖିଲେ, ଆପଣମାନେ ସେ ଗ୍ରନ୍ଥକୁ ନେଇ ଆଜି ବିଭିନ୍ନ ପ୍ରକାର ରାସକ୍ରିୟାରେ ପରିବୃତ ହେଉଛନ୍ତି, ତେବେ ସେ ଅଚ୍ୟୁତ ଶବ୍ଦକୁ